ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳରାମ ଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ପ୍ରଥମାଷ୍ଟମୀ ଥିବାରୁ ବିଶେଷ ପୂଜା ଅର୍ଚ୍ଚନା କରାଯାଇଥିଲା। ପ୍ରାତରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର ପରିଧାନ, ତୁଳସୀ ହାର, ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ବଲଭୋଗ ବଣ୍ଟନ କରାଯାଇଥିଲା। 10:30 ବେଳେ ଖେଚୁଡ଼ି ଭୋଗ, ମଧ୍ୟାହ୍ନ ସମୟରେ ଚକା ପୋଳି, ବିଭିନ୍ନ ପ୍ରକାର ପିଠା ମିଠା, ଖେଚୁଡ଼ି, ଅନ୍ନ, ଡାଲମା, ଖଟା ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟାବେଳେ ଆଳତୀ ଓ ରାତ୍ର ଧୂପ ହୋଇ ପହଡ଼ ପଡ଼ିଥିଲା। ପୂଜକ ମନମୋହନ ମିଶ୍ର, ପାଳିଆ ସେବକ ସୋମନାଥ ମହାପାତ୍ର, କାହାଳିଆ ଟିକନ ବେହେରା, ଜିମାଦର ଶ୍ୟାମସୁନ୍ଦର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଏହି ପ୍ରଥମାଷ୍ଟମୀ ନୀତି ସମ୍ପନ୍ନ କରାଯାଇଥିଲା।
ଆମଙ୍କର ଆଜି ପ୍ରଥମାଷ୍ଟମୀ ବିହିତ ପ୍ରଥମତଃ ବସ୍ତ୍ର ସ୍ନାନ ମାର୍ଜନ ସହିତ ନୂତନ ବସ୍ତ୍ର ପରିଧାନ, ବିଶେଷ ପ୍ରଥମାଷ୍ଟମୀ ବିହିତ ଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଅଛି।